ବିଜେଡି କଂଗ୍ରେସ ମେଣ୍ଟ ଯାହାକୁ ନେଇ ଏତେ ଦିନ ହେବ ଚର୍ଚ୍ଚା ଜୋର ଧରିଛି। ଯେତେବେଳେ ରାଜ୍ୟସଭା ନିର୍ବାଚନ କଥା ମଧ୍ୟ ଉଠିଥିଲା, ସେତେବେଳେ ଯୋଉ ବିଜେଡି କଂଗ୍ରେସର ମେଣ୍ଟ ନେଇ ପରସ୍ପର ବା ଯେଉଁ ମେଣ୍ଟ ଭିତରେ ଯେଉଁ ଉଭୟ ଦଳ ରହିଛନ୍ତି, ବିଜେଡି କଥା କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ, ତାଙ୍କ ଦୁଇ ଦଳର ନେତାମାନେ ମଧ୍ୟ ଅସନ୍ତୁଷ୍ଟ ଥିଲେ ଏହି ମେଣ୍ଟକୁ ନେଇ। ଏବେ ପୁଣି ଥରେ ଏହାକୁ ନେଇ ଭକ୍ତ ଦାସ ନିଜର ମୁହଁ ଖୋଲିଛନ୍ତି ଏବଂ ଯାହା ଦେଖିବାକୁ ମିଳିଛି, ନବୀନଙ୍କ ପିଠିରେ ବେତାଳ ଭଳି ହୁଏତ ସବାର ହୋଇ ପିସିସି ଏହି ନଦୀକୁ ପାରି ହେବାକୁ ଚାହୁଁଛନ୍ତି ଏବଂ ଯେଉଁ ଡଙ୍ଗା ତାଙ୍କ ଦ୍ୱାରା ବୁଡି ବୁଡି ଯାଉଛି, ସେ ହୁଏତ ଭାବୁଛନ୍ତି ବିଜେଡି ପିଠିରେ ଏହା ସବାର ହୋଇ ସେ ନୌକାକୁ କୂଳରେ ଲଗାଇଦେବେ ଏବଂ ସେଇଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଏବଂ ପିସିସି ସଭାପତି ନିଜ ମୁହଁରେ ଏଇ ମେଣ୍ଟକୁ ନେଇ କହିଛନ୍ତି ଯେ ଯଦି ହାଇକମାଣ୍ଡ ଚାହାନ୍ତି, ତେବେ ଏଇ ଯୋଉ ମେଣ୍ଟ ରହିଛି ବିଜେଡି ଏବଂ କଂଗ୍ରେସର, ତାହା ସଫଳ ହୋଇପାରିବ। ଏଠାରେ ପ୍ରଶ୍ନ ଉଠୁଛି, କଣ ସତରେ ହାଇକମାଣ୍ଡଙ୍କ ହାତରେ ରହିଛି ଏ ମେଣ୍ଟର ଦାୟିତ୍ୱ? ସତରେ କଣ ହାଇକମାଣ୍ଡ ଚାହିଁଲେ ଏଇ ମେଣ୍ଟ ହୋଇପାରିବ ନାଇଁ? ଯୋଉ ଭକ୍ତ ବାବୁଙ୍କ ହାତରେ କଂଗ୍ରେସ ଦଳ ଆସିବା ପରେ ଯେଉଁ ପରିସ୍ଥିତି ଦଳର ଦେଖିବାକୁ ମିଳୁଛି, ଦଳ ଧୀରେ ଧୀରେ ବୁଡ଼ିବାକୁ ଯାଉଛି, ସେଇ ଦଳକୁ ଉଠାଇବା ପାଇଁ ଭକ୍ତ ବାବୁ ନିଜେ ଏଇ ଚକ୍ରାନ୍ତ କରୁଛନ୍ତି ଏବଂ ବିଜେଡି କାନ୍ଧରେ ବନ୍ଧୁକ ରଖିବା ନିଶାନା ସାଧି ସେ ନିଜର ଲକ୍ଷ୍ୟକୁ ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି। ଏସବୁ ପ୍ରଶ୍ନ ଏବେ ଉଙ୍କି ମାରୁଛି ଏବଂ ଏହି ପ୍ରତିକ୍ରିୟା ରଖିଛନ୍ତି ଭକ୍ତ ଦାସ ଯେ ଯେତେବେଳେ ହାଇକମାଣ୍ଡ ଯଦି ଚାହାନ୍ତି, ଏଆଇସିସି ଯଦି ଚାହେଁ, ତେବେ ଏଇ ଯୋଉ ରହିଛି ମେଣ୍ଟ କଥା ଉଠୁଛି, ସେ ମେଣ୍ଟ ସମ୍ଭବ ହୋଇପାରିବ। ଏବଂ ଯଦି କହିବାକୁ ଯିବା, ତେବେ ଏଇ ଯୋଉ ପୌର ନିର୍ବାଚନରେ ହାଇକମାଣ୍ଡ ଚାହିଁଲେ ମେଣ୍ଟ ହୋଇପାରିବ ଏବଂ ଆଇସିସି ଯଦି ନିଷ୍ପତ୍ତି ନିଏ, ତାହେଲେ ଉଭୟ ଦଳ ମେଣ୍ଟ କରିପାରୁ ବୋଲି ଭକ୍ତବାବୁ ପ୍ରତିକ୍ରିୟା ଦେଇଛନ୍ତି। ଖୋର୍ଦ୍ଧା କଂଗ୍ରେସ କାର୍ଯ୍ୟାଳୟ ଉଦ୍ଘାଟନ ବେଳେ ଏପରି କହିଛନ୍ତି ଭକ୍ତ ଦାସ। ତେବେ ଏଇ ଯୋଉ ମେଣ୍ଟ କଥା ଉଠୁଛି, କଂଗ୍ରେସ ଏବଂ ବିଜେଡିର ମେଣ୍ଟ କଥା ଉଠୁଛି, ତାକୁ ନେଇ ପିସିସି ସଭାପତି ଏକ ବଡ ହିଣ୍ଟ ଦେଇଛନ୍ତି ଏବଂ ଯାହାକୁ ନେଇ ପୁଣି ଥରେ ଚର୍ଚ୍ଚା ଉଠୁଛି। ଯେଉଁ ବାହାଘର କଥା ଉଠୁଥିଲା, ବିଜେଡି ଏବଂ କଂଗ୍ରେସର ବାହାଘର କଥା ଉଠୁଥିଲା, ଯାହାକୁ ନେଇ ଏତେ ରାଜନୀତି ସରଗରମ ହୋଇଥିଲା, ତା ପୁଣି ଥରେ ଚର୍ଚ୍ଚାର ବିଷୟ ସାଜିଛି।